ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଅଂଶୁପାରେ ବସ୍ ଆକ୍ସିଡେଣ୍ଟ ହେଇଯାଇଛି। ତ ମୁଁ ଆସିଥିଲି ବସ୍ ଆକ୍ସିଡେଣ୍ଟ ଦେଖିବା ପାଇଁ। ତ ଦେଖିପାରୁଥିବେ, ଏଇଠି ବସ୍ ପୁରା ବାଜିକି ଛିନଛତ୍ର ହେଇଯାଇଛି। ବ୍ରିଜ୍ରୁ ଅଧା ବାଟ ତଳକୁ ଓହଳିକି ଅଛି, ଆଉ ଅଧା ବାହାରେ, ମାନେ ବ୍ରିଜ୍ ଉପରେ ଅଛି। ଆଉ ଆପଣ ଦେଖିପାରୁଥିବେ, ତ ବ୍ରିଜ୍ ଭିତରକୁ ଅଛି ବହୁତ ଭାଗ, ଆଉ ବାହାରକୁ ଅଳ୍ପ ଭାଗ ଅଛି। ତ ଏଠି ପୁରା ଭିଡ଼ ଲୋକମାନଙ୍କର। 60 ଜଣ, 60-70 ଜଣ ଲୋକ ଥିଲେ ପ୍ୟାସେଞ୍ଜର, ସମସ୍ତେ ସୁରକ୍ଷିତରେ ଓହ୍ଲେଇ ପଡ଼ିଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆଗଟା ପୁରା ଛେତେରା ହେଇଯାଇଛି, ଦେଖନ୍ତୁ। ତ ଏଠି ଚକା ଗୋଟେ ହୁଗୁଳିକି ଓହଳିଛି। ଠାକୁରଙ୍କ ଦୟାରୁ କାହାର କିଛି ବି ହେଇନି, ଖାଲି ଡ୍ରାଇଭର ଟିକେ ଇଞ୍ଜୁର୍ଡ଼ ହେଇଛନ୍ତି। ଭଗବାନଙ୍କ ଦୟାରୁ ବହୁତ କିଛି ବି ହେଇନି, ଅଳ୍ପ ଟିକେ ନାକୁ ବାଜିକି ରହିଯାଇଛି। ଅଧିକାଂଶ ଯଦି ଗଳି ପଡ଼ିଥାନ୍ତା, ପାଣି ବି ଅଛି ନଈରେ, ମହାନଦୀରେ ପୁରା ଫୁଲ୍ ପାଣି ପଡ଼ିଥିଲେ ବହୁତ ବଡ଼ ଅଘଟଣ ହୋଇଥାନ୍ତା। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଚକା କେମିତି ଉଗୁଳି ଯାଇଛି ଆଉ ଗୋଟେ ଚକା ଲାଗିକି ଅଛି। ତ ଏଠି ଟିକେ ଲୋକମାନେ ବେଶୀ ବି ଗହଳି କରିଦେଉଛନ୍ତି, ସେଇଟା ଠିକ୍ କଥା ନୁହଁ। ତ ଦେଖ, ବସ୍ଟି ପୁରା ଛେତେରା ହେଇଛି ଫ୍ରଣ୍ଟଟା, ବ୍ୟାକ୍ ସାଇଡ଼୍ ସବୁ ଠିକ୍ଠାକ୍ ଅଛି। ଏଠି ଲୋକମାନେ ସବୁ ଦେଖୁଛନ୍ତି, ଏଠି ସବୁ କାଚ ଫାଚ ହୁଗୁଳିକି ପଡ଼ିଛି।
ନିଗମ ବସ୍, ଶ୍ରୀ ନିଗମ ଅନୁଗୁଳରୁ ଯାଉଥିଲା।
ତ ଏବେ ଘଟଣାସ୍ଥଳରେ OTV ପ୍ରତିନିଧି ଆସି ପହଞ୍ଚିଗଲେଣି। ତ ଏଠି ସେ ପାଖାପାଖି ଆଉ ସାଙ୍ଗେ ସାଙ୍ଗେ ଘଟିଥିବା ଦୃଶ୍ୟ ଯେଉଁମାନେ ଦେଖିଛନ୍ତି, ସେଇମାନଙ୍କୁ ପଚରା ଉଚରା କରୁଛନ୍ତି କ'ଣ ହୋଇଥିଲା ସେ ସମୟରେ। ତ ବର୍ତ୍ତମାନ ଆଉ ଜଣେ ଭାଇ ବି କହୁଛନ୍ତି ସେ କ'ଣ କ'ଣ ହୋଇଥିଲା। ସାଙ୍ଗେ ସାଙ୍ଗେ ସବୁ ଦେଖିଛନ୍ତି ନା। ତ ଏଠି ବାଡ଼ିକି ପୁରା ସେ ଯେଉଁ ବାଡ଼ଟା ଫଟେଇ ଦେଇଛି। ତ ଏଠି କ୍ରେନ୍ ଆସିଲାଣି, ତ ଗାଡ଼ିଟାକୁ ଭିଡ଼ିକି ବାହାର କରିଦେଇଛି, ଆଉ କିଛି ନାହିଁ। ଆଉ ଲୋକ ଟିକେ ଜାମ୍ କରୁଛନ୍ତି ଆଉ।